ଗଜପତି ଜିଲ୍ଲାରେ ସବୁ ସାରିଦେଲା ବର୍ଷା। ଲଗାଣ ବର୍ଷା ଯୋଗୁଁ ଭାସିଲା 5ଟି ବ୍ଲକ। ଭୂସ୍ଖଳନ ଓ ନଦୀ ନାଳରେ ପାଣି ଜିଲ୍ଲାର ଭୂଗୋଳକୁ ବିଗାଡ଼ି ଦେଇଛି। ଜିଲ୍ଲାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ନିଖୋଜ ବି ହୋଇଯାଇଛନ୍ତି। ଜିଲ୍ଲାରେ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ଖଣି ମନ୍ତ୍ରୀ ସେଠାରେ ରହି ସବୁ କାର୍ଯ୍ୟର ତଦାରଖ କରିଛନ୍ତି।
ସବୁ ସାରିଦେଲା ବର୍ଷା। 152 ମିଲିମିଟରର ଲଘୁଚାପ ବର୍ଷା ପରେ ଗଜପତି ଜିଲ୍ଲାର ଏହି ଦୃଶ୍ୟ। ଚାରିଆଡ଼େ ଭୂସ୍ଖଳନ, ମାଟିରେ ମିଶିଛି ରାସ୍ତା। ଆତ୍ମୀୟଙ୍କୁ ହରାଇ କାନ୍ଦୁଛନ୍ତି ପରିବାର। ଗୁରୁବାର ଦିନର ଲଗାଣ ବର୍ଷାରେ ଗଜପତିର 5ଟି ପାହାଡ଼ିଆ ବ୍ଲକ ଆର୍ ଉଦୟଗିରି, ରାୟଗଡ଼, ଗୁମ୍ମା, ନୂଆଗଡ଼, ମୋହନାରେ ସ୍ଥିତି ସମ୍ପୂର୍ଣ୍ଣ ଖରାପ। ଭୂସ୍ଖଳନ ଯୋଗୁଁ ଆର୍ ଉଦୟଗିରି ବ୍ଲକରେ ବ୍ୟାପକ କ୍ଷୟକ୍ଷତି ହେବା ସହିତ ବସ୍ତ୍ରିଗୁଡ଼ା ଗାଁର ତ୍ରିନାଥ ନାୟକଙ୍କର ମୃତ୍ୟୁ ହୋଇଛି। ସେହିପରି ରାୟଗଡ଼ ବ୍ଲକ ପେକଟ ଗାଁରେ ଭୂସ୍ଖଳନ ଯୋଗୁଁ ବାପ ପୁଅ କାର୍ତ୍ତିକ ଶବର ଏବଂ ରାଜିକ ଶବର ନିଖୋଜ ହୋଇଯାଇଛନ୍ତି। ଦୁହେଁ ଜମିରେ ଘାସ ବାଛୁଥିବା ବେଳେ ସେମାନଙ୍କ ଉପରେ ମାଟି ଅତଡ଼ା ଧସି ଯାଇଥିଲା। ସନ୍ଧାନୀ କୁକୁର ଏବଂ ଅଗ୍ନିଶମ କର୍ମଚାରୀଙ୍କ ସହାୟତାରେ କାର୍ତ୍ତିକ ଓ ରାଜିକଙ୍କୁ ଖୋଜାଖୋଜି ଜାରି ରହିଥିଲେ ମଧ୍ୟ ଏଯାଏଁ ତାଙ୍କର ପତ୍ତା ମିଳିପାରିନି।
ଉପରୁ ସ୍ଲାଇଡ୍ ଆସୁଛି, ଘୁଚି ଯା ବୋଲି କେତେ ହାତ ଟାଣିଲି, ହେଲେ ମଧ୍ୟ ଉପରୁ ଆଇବ କି ଇଆଡ଼େ ତଳର ପାଣିରେ ସାଉଣ୍ଡରେ ସେ ଆହୁରି ଜାଣିପାରିଲାନି। ପୁରା ଯେମିତି ଛିଡ଼ା ହେଇଛି ସେମିତି ଛତା ଧରିକି ଦୌଡ଼ାଇ ଦେଲା ତ ସେମିତି ଚାଲିକି ନେଇଗଲା ତଳକୁ।
ପାଣି ଆଇଲା, ତାପରେ ନେଲା।
ଦିଶୁନାହାନ୍ତି?
ନାଇଁ।
କିଏ କିଏ ଯାଇଛନ୍ତି?
ଶାଶୁ ଆଇବ।
ଶ୍ୱଶୁର? ଆଉ ତମ ଶ୍ୱଶୁର ହେଇକି?
ଯା।
ଦିଅର।
ସେପଟେ ମହେନ୍ଦ୍ରଗିରିରେ ମଧ୍ୟ ଭୂସ୍ଖଳନ ଯୋଗୁଁ 24 ଜଣ ପର୍ଯ୍ୟଟକ ଫସି ରହିଥିଲେ। ତେବେ ସେମାନଙ୍କୁ ଉଦ୍ଧାର କରାଯାଇ ଗନ୍ତବ୍ୟସ୍ଥଳକୁ ପଠାଯାଇଛି। ସେପଟେ ବନ୍ଧାଗୁଡ଼ାର ଲକ୍ଷ୍ମଣ ନାୟକ ନଦୀରେ ଭାସିଯାଇ ପ୍ରାଣ ହରାଇଛନ୍ତି ଏବଂ ବାଲିଗଡ଼ଠାରେ ଘରର କାନ୍ଥ ପଡ଼ି ଗୋଟିଏ ପରିବାରର 3 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁମା, ନୂଆଗଡ଼ ଓ ମୋହନା ବ୍ଲକରେ ମଧ୍ୟ ସ୍ଥିତି ଗମ୍ଭୀର। କେଉଁଠି ଭୂସ୍ଖଳନ ତ ଆଉ କେଉଁଠି ବନ୍ୟା ଜଳ ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ପ୍ରଶାସନ ସବୁ ସ୍ଥାନକୁ ସଫା କରି ଯାତାୟାତ ସ୍ୱାଭାବିକ କରିବା ପାଇଁ ପ୍ରୟାସ କରୁଛି।
ସମଗ୍ର ଜିଲ୍ଲା ଉପରେ ଆମର ନଜର ଅଛି। ଯେହେତୁ ହଠାତ୍ ଆମର ଅଧିକ ବର୍ଷା ହେଲା, ସେଥିପାଇଁ କିଛି ଜାଗାରେ ଲ୍ୟାଣ୍ଡସ୍ଲାଇଡ୍ ହେଇଛି ଏବଂ କିଛି କିଛି ଡେଥ୍ ହେଇଯାଇଛି, ଯେଉଁଟାକି ଦୁର୍ଭାଗ୍ୟଜନକ। ତଥାପି ସମସ୍ତ ତହସିଲ ବ୍ଲକର ଟିମ୍ ମଧ୍ୟ ମୁତୟନ ଅଛନ୍ତି। ସେମାନେ ନିଶ୍ଚିତ ଭାବରେ ବୁଲି ବୁଲି ସବୁ ସଜାଗ ଅଛନ୍ତି। ଗୁମା କୁହନ୍ତୁ, କାଶୀନଗର କୁହନ୍ତୁ, ଯେଉଁଠି ଯାହା ବି ପ୍ରୋବ୍ଲେମ୍ ହେଇଛି ସମସ୍ତେ ଆଲର୍ଟ ଅଛନ୍ତି।
ସେପଟେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଖଣି ମନ୍ତ୍ରୀ ବିଭୂତି ଜେନା ଗଜପତିରେ ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟର ତଦାରଖ କରୁଛନ୍ତି। ସେ ପ୍ରଭାବିତ ସ୍ଥାନ ପରିଦର୍ଶନ କରିବା ସହିତ ଲୋକଙ୍କୁ ଅସୁବିଧା ପଚାରି ବୁଝୁଛନ୍ତି।
15 ଜଣରୁ ଉର୍ଦ୍ଧ୍ୱ ପର୍ଯ୍ୟଟକ ଫସି ଯାଇଥିଲେ ମହେନ୍ଦ୍ରଗିରି ଉପରେ, ସେମାନେ ମଧ୍ୟ ସୁରକ୍ଷିତ ଭାବେ ଉଦ୍ଧାର ହେଇଛନ୍ତି ଏବଂ ଉଦୟଗିରିର ମଧ୍ୟ ଜଣାପଡ଼ିଛି। ଏଇ ଦୁଇଟା ମଧ୍ୟ ଆମେ ଯେଉଁ ଆଶା କରୁଛୁ, ଏମାନେ ମଧ୍ୟ ଭଗବାନ କରନ୍ତୁ ସେମାନେ ସୁରକ୍ଷିତ ଥାଆନ୍ତୁ, ଯେଉଁଠି ଥାଆନ୍ତୁ ନା ସୁରକ୍ଷିତ ଥାଆନ୍ତୁ।
ଲଗାଣ ବର୍ଷା ଗଜପତିବାସୀଙ୍କ ପାଇଁ ସାଧାରଣ କଥା, ହେଲେ ଏବେ ବିଶେଷ କରି ଭୂସ୍ଖଳନ ଜିଲ୍ଲା ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଛି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।